ଯାଜପୁର ଜିଲ୍ଲାର ବରୀଠାରେ ଥିବା ସର୍ବପୁରାତନ ଶିକ୍ଷା ଅନୁଷ୍ଠାନ କୃପାସିନ୍ଧୁ ବିଦ୍ୟାଭବନର 1988 ମସିହାର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମହାମିଳନ ମମତାର ମହୋଦଧି ମୈତ୍ରୀ ଅନୁଷ୍ଠିତ ହୋଇଯାଇଛି। ଏହି ମହାମିଳନର ପ୍ରଥମ ଅଧିବେଶନରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦର୍ଶନ ମଲ୍ଲିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଞ୍ଚାନନ କର, ଆଦିତ୍ୟ ବଲ୍ଲଭ ଜେନା ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁ ପୂଜା, ଗୁରୁ ବନ୍ଦନା କରି ସମ୍ବର୍ଦ୍ଧନା କରାଯାଇଥିଲା। କୃପାସିନ୍ଧୁ ବିଦ୍ୟାଭବନର 24ଟି ବ୍ୟାଚ୍ 19ଟି ପଞ୍ଚାୟତର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଥିଲେ। ସୁମନ୍ତ କୁମାର ପଣ୍ଡା ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନରେ ବିଦ୍ୟାଳୟର ପୁରାତନ ଛାତ୍ର ବୃନ୍ଦାବନ ସାମଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ରାଜକିଶୋର ପଣ୍ଡା, ମୁଖ୍ୟ ବକ୍ତା ଭାବେ ସନ୍ତନ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ଦାସ, ଅଙ୍ଗାଳ ମହାବିଦ୍ୟାଳୟର ଅଧ୍ୟକ୍ଷ ଗଗନ ବିହାର ଧଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ମୈତ୍ରୀ ମାଧ୍ୟମରେ ବନ୍ଧୁତ୍ୱ ଭାବ ସୃଷ୍ଟି ହେଉଛି ବୋଲି ପୁରାତନ ଛାତ୍ରଛାତ୍ରୀମାନେ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ରବୀନ୍ଦ୍ର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜଜ୍ ପୂର୍ଣ୍ଣିମା ଜେନା, ଏଜିଏମ୍ ନାଲକୋ ସବ୍ୟସାଚୀ ବେହୁରିଆ, ସୁମନ୍ତ କୁମାର ପଣ୍ଡା, ଦୀନବନ୍ଧୁ ଜେନା, ବନ୍ଦନା ପଟ୍ଟନାୟକ, ଦଶରଥ ବେହେରା, ବିଦ୍ୟାଧର ବେହେରା, ମହେଶ୍ୱର ଦାସ, ତପନ କୁମାର ସାହୁ, କିଶୋର କୁମାର ସାମଲ, ବିରୂପାକ୍ଷ ଦ୍ୱିବେଦୀ, ରଞ୍ଜନ ବେହେରା, ସଂଯୁକ୍ତା ସାମଲ, ଜୟନ୍ତ ସାମଲ, ସତ୍ୟବ୍ରତ ସାମଲ, ଦିଲ୍ଲୀପ କୁମାର ବେହେରା, ଅଭିମନ୍ୟୁ ସାହୁ, ସଞ୍ଜୁଲତା ବେହେରା, ରାକ୍ଷୀରାଣୀ ଦାସ, ପ୍ରେମାନନ୍ଦ ସାହୁ, ତୁଷାରକାନ୍ତ ସାମଲ, ନିରଞ୍ଜନ ବେହେରା, କେଦାର ମଲ୍ଲିକ, ମାନସ ରଞ୍ଜନ ଜେନା, ସୁଶୀଲ କୁମାର ଦାସ ପ୍ରଭୃତି ଛାତ୍ରଛାତ୍ରୀମାନେ ପ୍ରମୁଖ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। Bureau report, Googly News.
ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା। ତାପରେ ମୁଁ ବାଲିଆପାଳ କଲେଜର ପ୍ରିନ୍ସିପାଲ।
ମୋର ପୂର୍ବ ପ୍ରଧାନ ଶିକ୍ଷକ, ଯାହାଙ୍କ ନାମ ଉଚ୍ଚାରଣ କରିବା ପାଇଁ ସମସ୍ତ ଛାତ୍ରମାନଙ୍କୁ ସଂକୋଚ ଲାଗେ, ସେ ମହାଶୟ, ଅବିଭାଜ୍ୟ ରତଳାଙ୍ଗ ପଞ୍ଚାୟତର ଅନ୍ୟତମ ମୁରବୀ, ଜଣେ ରାଜନୀତି ବ୍ୟକ୍ତି ଠାରୁ ଅଧିକ ଶିକ୍ଷାବିତ୍ ବଡ଼ ଭାଇ ଶ୍ରୀଯୁକ୍ତ ନୀଳମଣି ସାମଲ ମହାଶୟ, ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଅନିରୁଦ୍ଧ ସାର୍, ବର୍ତ୍ତମାନର ପ୍ରଧାନ ଶିକ୍ଷକ ମଲ୍ଲିକ ମହାଶୟ, ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ, ମୋର ସମ୍ମୁଖରେ ବସିଥିବା ମୋର ପିତୃତୁଲ୍ୟ ତଥା ମୋର ଶିକ୍ଷକ ଶ୍ରୀଯୁକ୍ତ ଜେନା ମହାଶୟ, ସାମ୍ବାଦିକ ବନ୍ଧୁଗଣ, ପୂର୍ବତନ ଛାତ୍ର ଛାତ୍ରୀ ତଥା ବିଶେଷ କରି 1988 ବ୍ୟାଚର ଯାହାଙ୍କ ଆନୁକୂଲ୍ୟରେ ଆଜିର ଏହି ବନ୍ଧୁ ମିଳନ ଉତ୍ସବ, ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି।
ଆମେ ଆଲୋଚନା କରିବା, ସେଥିରୁ କିଛି ନିର୍ଯାସ କାଢ଼ିବା। କିନ୍ତୁ ଯେଉଁମାନଙ୍କ ହାତରେ ଶିକ୍ଷା ବ୍ୟବସ୍ଥା ନିୟନ୍ତ୍ରିତ, ଯେଉଁମାନେ ଶିକ୍ଷାକୁ ଦିଗ୍ଦର୍ଶନ ଦେବେ, ଯେଉଁମାନେ ଶିକ୍ଷାକୁ ନିୟନ୍ତ୍ରଣ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବେ ବା କରୁଛନ୍ତି, ସେମାନଙ୍କ ଉପରେ ନିର୍ଭର କରେ ତାହା କେତେ ଦୂର କ୍ରିୟାଶୀଳ ହେବ, କ୍ରିୟାଯୁକ୍ତ ହେବ ଏବଂ କାମରେ ଆସିପାରିବ। ଡକ୍ଟର ପଣ୍ଡା ଦୁଇଟି କଥା ଉଠେଇଲେ, ସେଥିରୁ ମୁଁ ବାହାର କରି ଗୋଟେ ଦୁଇଟା ଜିନିଷ। ଗୋଟେ ହେଉଛି ଶିକ୍ଷା ବ୍ୟବସ୍ଥା ପୁସ୍ତକଗତ ଜିନିଷ ବା ଥିଓରିଟିକାଲ ଜିନିଷ ଏବଂ ଅନ୍ୟଟି ହେଉଛି ପ୍ରୟୋଗାତ୍ମକ ବା ଆପ୍ଲିକେସନ। ଆଜି ପର୍ଯ୍ୟନ୍ତ ଯାହା ଶିକ୍ଷା ବ୍ୟବସ୍ଥା ଚାଲିଛି ପୁରାତନ କାଳରୁ, ସେତେବେଳେ କୁହାଗଲା ଯେ education is the all-round development of the child.
ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ଯଦି ଛାତ୍ରର ହେଇଗଲା, ତାହେଲେ ଆମର ଶିକ୍ଷାର ଉଦ୍ଦେଶ୍ୟ ପୂରଣ ହେଇଗଲା। କାରଣ ସେତେବେଳେ ସ୍କୋପ୍ ଅତି ସୀମିତ ଥିଲା। ଶିକ୍ଷାର ପ୍ରଚାର ପ୍ରସାର ଏତେ ସୀମିତ ଥିଲା ଯେ ସେମାନେ ମୋଟାମୋଟି ଖାଲି ବୌଦ୍ଧିକ ନାଁ ଦେଇଦେଲେ ତାକୁ, ବାସ୍ ବୌଦ୍ଧିକ ବିକାଶ। କିନ୍ତୁ ବୌଦ୍ଧିକଟା କ'ଣ ସେ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇ ପାରିଲା ନାହିଁ।
ମୋ ସାମ୍ନାରେ ବସିଥିବା ଆପଣମାନେ ସମସ୍ତେ ବନ୍ଧୁଗଣ, ଏଇ ଗୋଟେ ଆଲୋଚନା ଚକ୍ର ସୁନ୍ଦର ଟପିକଟି ଅଛି ଯେ ଠିକ୍ ଭାବରେ ହେବା ଉଚିତ ଥିଲା, କିନ୍ତୁ ଯେହେତୁ ସମୟ ପରିବର୍ତ୍ତନ ହେଇଯାଇଛି, ଲେଟ୍ ହେଇଯାଇଛି ଏବଂ ସମସ୍ତଙ୍କର ଆଗ୍ରହ ବି କମିଯାଇଛି ଏ ସମାବେଶରେ ଯୋଗ ଦେବା ପାଇଁ।
ବ୍ୟକ୍ତି ଯେତେବେଳେ ତାର ପ୍ରତିଷ୍ଠା ସ୍ଥାପନ କରିବାକୁ ଯାଏ, ସେତେବେଳେ ଅନେକ ନିନ୍ଦୁକ ଲୋକ, ଯୋଉମାନେ କେବଳ କଥା କହି ଜାଣନ୍ତି, ସମାଲୋଚନା କରି ଜାଣନ୍ତି, ସେମାନଙ୍କର କଥା କେମିତି ହବ? ବାଲିବନ୍ଧ ସଦୃଶ। ପ୍ରବଳ ଜଳସ୍ରୋତ ପାଖରେ ବାଲିବନ୍ଧ କେବେ କାମ କରିବ ନାହିଁ ବା ସେ ନିନ୍ଦୁକ ମାନେ କିଛି କରିପାରିବେ ନାହିଁ। ପ୍ରତିଷ୍ଠିତ ବ୍ୟକ୍ତି ସେ ତାର ପ୍ରତିଷ୍ଠା ସ୍ଥାପନ କରିପାରିବ। ସେଇଭଳି ଆମର ବରୀର 1988 ମସିହାରେ ଯୋଉ ବ୍ୟାପକ ଅର୍ଥ ନେଇଛନ୍ତି, ଆମେ ବନ୍ଧୁ ମିଳନ କରୁଥିଲେ ପ୍ରଥମ କରି 1964 ମସିହା ବ୍ୟାଚର, କିନ୍ତୁ ଏହା ବନ୍ଧୁ ମିଳନ ନୁହେଁ, ଏହା ମହତ୍ଵର ମହୋଦଧି ମୈତ୍ରୀ, ଯୋଉଟା କି ହଉଛି ମହାବନ୍ଧୁ ମିଳନ। ତା ଦେହରେ ଶୈକ୍ଷିକ ବିଷୟ ରଖିଛନ୍ତି, ବୌଦ୍ଧିକ ବିଷୟ ରଖିଛନ୍ତି। ପାରମ୍ପରିକ ଶିକ୍ଷାରେ ଯୋଉ ବଜାରୀବାଦ ବା ପ୍ରାଇଭେଟାଇଜେସନ ବା ଯୋଉଥିରେ ପଇସା ନିଅଣ ଦିଅଣ, ଏସବୁ କଥା ଆର ପାରମ୍ପରିକ ଶିକ୍ଷାର ପଥରୋଧ କରୁଛି କି ନାହିଁ, ଆଜିର ଆଲୋଚନାର ବିଷୟବସ୍ତୁ। ମୁଁ ଏ
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।